ସ୍ୱାମୀଙ୍କୁ ନ୍ୟାୟ ଦେବା ପାଇଁ ଥାନା କନେଷ୍ଟବଳଙ୍କ ବିରୋଧରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ସ୍ତ୍ରୀ ଗଜଲକ୍ଷ୍ମୀ। ମିଛରେ ମୋ ସ୍ୱାମୀଙ୍କୁ ଫସାଉଛନ୍ତି କନେଷ୍ଟବଳ ମନୋଜ ପ୍ରଧାନ ଓ ଅଶୋକ ମହାପାତ୍ର। ମୋ ସ୍ୱାମୀ 2 ମାସ ହେଲା ଓଡ଼ିଶା ବାହାରେ, ହେଲେ କୋଇଲା ଚୋରି ନାଁରେ ଥାନାରେ ମାମଲା ରୁଜୁ କରୁଛନ୍ତି କନେଷ୍ଟବଳ ମହାଶୟ। ପୂର୍ବରୁ ଇଟା ବାଲି ବୋହିଲା ବେଳେ ବଟି ନେଉଥିଲେ, ହେଲେ ଏବେ ସେସବୁ ବନ୍ଦ ହୋଇଯିବାରୁ କୋଇଲା ଚୋରିର ମିଛ କେସ୍ କରୁଛନ୍ତି। ସବୁଦିନ ନୂଆ ନୂଆ କେସ୍ ଲଦୁଛନ୍ତି। ଆମର ଭୁଲ କୋଉଠି? ନିଜେ କନେଷ୍ଟବଳ ବଟି ନେଇ ନେଇ ଗୋଟେ ସୁଇଫ୍ଟ କାର୍ କିଣିଛନ୍ତି ଓ ଅନ୍ୟ ନାଁରେ ଚାରିଟା ପିକଅପ୍ ଭ୍ୟାନ୍ କିଣି କୋଇଲା ଚାଲାଣ କରୁଛନ୍ତି। ହେଲେ ମୋ ସ୍ୱାମୀ ନାମରେ ବିଭିନ୍ନ ଥାନାରେ ମିଛ ମାମଲା ରୁଜୁ କରାଉଛନ୍ତି। ଆମକୁ ନ୍ୟାୟ ଦିଅ ଏସ୍ପି ମହୋଦୟ, ନଚେତ୍ ଆମେ ସମୂହ ପ୍ରାଣତ୍ୟାଗ କରିବୁ। ଏଭଳି କିଛି ଅଭିଯୋଗ ଆଣିଛନ୍ତି ତିହିଡ଼ି ହଟୁଆରୀ ଗାଁର ଗଜଲକ୍ଷ୍ମୀ ଦାସ।
କୋଇଲା ବେପାର ସେମାନେ କରୁଛନ୍ତି, କିନ୍ତୁ ଏଙ୍କ ନାଁରେ ଦିଆହେଉଛି। ଅଶୋକ ମହାପାତ୍ର ଆଉ ମନୋଜ ପ୍ରଧାନ କନେଷ୍ଟବଳ ଅଛି ଥାନାରେ, ତିହିଡ଼ି ଥାନାରେ, ତାଙ୍କ ନାଁରେ କେସ୍ ଦିଆହେଉଛି। କେଉଁ ଇସ୍ୟୁ ବୋଲି କ'ଣ କୋଇଲା କେସ୍ ସେମାନେ କରୁଛନ୍ତି, ଏଙ୍କ ନାଁରେ ଦେଉଛନ୍ତି। ନା, ତାଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ। ନା, କୋଇଲା ସହିତ ସମ୍ପର୍କ କିଛି ନାହିଁ। ଆମେ ଆଗରୁ କରୁଥିଲୁ, ଏବେ ଆଉ ଟୋଟାଲ କରୁନୁ।
ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।